ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ଉପସ୍ଥାପନ କରିଥିବା ଆୟକର ବିଲ୍ ଲୋକସଭାରେ ବାଚନିକ ଭୋଟରେ ଗୃହୀତ ହୋଇଛି। ଏଥର ନିୟମକୁ ଆହୁରି ସରଳ ଓ ସ୍ପଷ୍ଟ କରାଯାଇଛି। ପୂର୍ବରୁ ରହିଥିବା ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରାଯାଇଛି। ବିଳମ୍ବିତ ରିଟର୍ଣ୍ଣ ପାଇଁ ରିଫଣ୍ଡ, ଘର ସମ୍ପତ୍ତିରୁ ହେଉଥିବା ଆୟ ଉପରେ ଟିକସ, ପେନ୍ସନ ଛାଡ଼, କର୍ପୋରେଟ୍ ଲାଭାଂଶ କାଟ ଆଦିକୁ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଅଣଲାଭଦାୟକ ସଂସ୍ଥା ଓ ଦାତବ୍ୟ ଅନୁଷ୍ଠାନ ସଂଜ୍ଞାକୁ ମଧ୍ୟ ସରଳ ଭାବରେ ବୁଝାଇ ଦିଆଯାଇଛି। ନୂଆ ଆୟକର ବିଲ୍ ପାସ୍ ହେବା ଏକ ମାଇଲ ଖୁଣ୍ଟ ସଫଳତା, କାରଣ ଏହା 60 ବର୍ଷ ପୁରୁଣା ଆୟକର ନିୟମ 1961 ସ୍ଥାନରେ ଲାଗୁ ହେବ। ଗତ ଫେବୃଆରୀରେ ସରକାର ଏହି ବିଲ୍କୁ ସଂସଦରେ ଉପସ୍ଥାପନ କରିଥିଲେ। ଏହାପରେ ତାହାକୁ ଅନୁଧ୍ୟାନ କରିବା ଲାଗି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱାଧୀନ ସଂସଦୀୟ ସିଲେକ୍ଟ କମିଟିକୁ ପଠାଇ ଦିଆଯାଇଥିଲା। କମିଟି 4575 ପୃଷ୍ଠାର ରିପୋର୍ଟରେ 285 ସୁପାରିଶ କରିଥିଲେ। ସମସ୍ତ ସୁପାରିଶକୁ ସରକାର ନୂଆ ରିପୋର୍ଟରେ ସାମିଲ କରିଛନ୍ତି। ବିଲ୍ର କେତେକ ବିଷୟକୁ ନେଇ ଦ୍ୱନ୍ଦ୍ୱ ଥିବା ଜଣାପଡ଼ିବା ପରେ ଗତ ଶୁକ୍ରବାର ହଠାତ୍ ବିଲ୍କୁ ସରକାର ପ୍ରତ୍ୟାହାର କରିନେଇଥିଲେ। ସେଥିରେ ଆବଶ୍ୟକ ସଂଶୋଧନ କରିବା ପରେ ପୁଣି ତାହାକୁ ଉପସ୍ଥାପନ କରିଥିଲେ। ବିଲ୍ ପ୍ରତ୍ୟାହାର ସମ୍ପର୍କରେ ଅର୍ଥମନ୍ତ୍ରୀ କହିଥିଲେ ଯେ ମିଳିଥିବା କିଛି ସୁପାରିଶକୁ ବିଲ୍ରେ ସାମିଲ କରିବାର ଆବଶ୍ୟକତା ଥିଲା। କେତେକ ବାକ୍ୟକୁ ସଜାଡ଼ିବା କାର୍ଯ୍ୟ ହୋଇଥିଲା ଏବଂ କ୍ରମାନ୍ୱୟ ଅନୁସାରେ କିଛିଟା ପରିବର୍ତ୍ତନ କରାଯାଇଥିଲା। ମୁଖ୍ୟତଃ ଯେଉଁ କିଛିଟା ଦ୍ୱନ୍ଦ୍ୱ ରହିଥିଲା, ତାହା ଦୂର କରିବା ଲାଗି ବିଲ୍ ପ୍ରତ୍ୟାହାର କରାଯାଇଥିବା ସେ କହିଥିଲେ ଏବଂ ନୂଆ ବିଲ୍ରେ ସରଳ ଭାଷା ବ୍ୟବହାର କରାଯାଇଛି ଏବଂ ନିୟମକୁ ପାଳନକୁ ସହଜ କରିବା ଲାଗି ବିଭିନ୍ନ ବ୍ୟବସ୍ଥା କରାଯାଇଛି। କିଛି ଅପରାଧର ଦଣ୍ଡ କୋହଳ କରାଯାଇଛି। ଟିକସ ସ୍ଲାବ, ପୁଞ୍ଜି ଲାଭ ନିୟମ ଓ ଆୟ ବର୍ଗରେ କିନ୍ତୁ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପ୍ରଥମେ ବିଶ୍ୱାସ, ପରେ ଯାଞ୍ଚ ମାଧ୍ୟମରେ ମାମଲା ହ୍ରାସ କରିବାକୁ ପ୍ରୟାସ କରାଯାଇଛି। ଆକଳନ ବର୍ଷ ସ୍ଥାନରେ ଟିକସ ବର୍ଷର ଶବ୍ଦ ବ୍ୟବହାର କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।